ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝିଯାଅ ଯେ ପ୍ରେମ ସଚ୍ଚା। କିଛି ଲୋକ ତ ଏତେ କମଜୋର ହୋଇଯାଆନ୍ତି କି ଯେତେବେଳେ ରାଗ ଆସିବା କଥା ସିଏ କାନ୍ଦି ପକାନ୍ତି। ଜୀବନରେ ଯାହାକୁ ଭୁଲି ନ ପାରିବ ତାକୁ କ୍ଷମା କରିଦେବ, ଆଉ ଯାହାକୁ କ୍ଷମା ନ କରିପାରିବ ତାକୁ ଭୁଲିଯିବ। ମୋତେ ଧୋକା ହିଁ ଶିଖେଇଛି କି ସମସ୍ତେ ଉପରୁ ଭଲ ହୋଇଥାନ୍ତି, ଭିତରୁ ସମସ୍ତେ ସମାନ ହୋଇଥାନ୍ତି। ପ୍ରେମ ସ୍ୱପ୍ନର ଦୁନିଆ କିଛି ଏପରି, ଯାହା କେବଳ ସ୍ୱପ୍ନ ହୋଇ ଆଖିରେ ରୁହେ ଆଉ ଜୀବନ ସାରା ଲୁହ ଦିଏ। ପ୍ରେମରେ କିଏ ବଡ଼ କି ଛୋଟ ହୋଇନଥାଏ, ନା ଏଥିରେ ମାନ କି ଅପମାନ ଥାଏ। ଏଥିରେ ଯିଏ ଯେତେ ମୁଣ୍ଡ ତଳକୁ କରେ, ତାର ସ୍ଥାନ ସେତିକି ଉପରକୁ ଯାଏ। ସେଇ ସମ୍ପର୍କ ଭାଙ୍ଗିଗଲେ ବି ଭଲ, ଯାହା ପାଇଁ ତୁମକୁ ବାରମ୍ବାର ଭାଙ୍ଗିବାକୁ ପଡ଼ୁଛି। ମଣିଷ ରାଗରେ ଭୁଲ ଭାଲ କଥା କହିଦିଏ, କିନ୍ତୁ ବେଳେବେଳେ କହୁ କହୁ ହୃଦୟର କଥା ବି କହିଦିଏ, ଯାହାକୁ ସେ ଭଲ ମନରେ ବି କେବେ କହିପାରିନଥାନ୍ତା। ମତଲବର କଥା ତ ସମସ୍ତେ କରନ୍ତି, କିନ୍ତୁ ଏଠି କଥାର ମତଲବ କେହି ବୁଝନ୍ତି ନାହିଁ। ସମୟ ବାହାର କରି ନିଜ ଲୋକଙ୍କ ସହିତ ଦେଖା କର, ନହେଲେ କାଲି ଯଦି ନିଜ ଲୋକ ନ ରହିବେ ତେବେ ଏ ସମୟର କରିବ କ'ଣ? ଏ କେମିତି ଦୁନିଆ ବନ୍ଧୁ, ଯେଉଁଠି ଘର ତ ଭାଙ୍ଗି ଯାଉଛି, କିନ୍ତୁ ବଡ଼ ବଡ଼ ବିଲ୍ଡିଂ ଉପରକୁ ଉଠୁଛି। ଖାଲି ଧୋକା ହିଁ ସୁଧ ମିଳିଥାଏ ଏଇ ଦୁନିଆରେ, ନହେଲେ ବାକି ସବୁ ଜିନିଷରେ କିଛି ନା କିଛି ନିଶ୍ଚୟ ମିଶି ରହିଥାଏ। ସମ୍ପର୍କ ତାଙ୍କ ସହ ରଖ ଯିଏ ସମୟ ଆସିଲେ ସାହାଯ୍ୟ ଆଉ ଭଲ ପାଇବା ଦେଖେଇବେ, ଔକାତ ନୁହେଁ। ଆଜିକାଲି ବେଶୀ ବି ଭଲ ହେବା କଥା ନୁହେଁ, ଦୁନିଆ ତୁମକୁ ବୋକା ବୋଲି ଭାବିବ। ଅଧିକତା ସବୁ ଜିନିଷକୁ ବିଷ କରିଦେଇଥାଏ, ତାହା ପୁଣି ଔଷଧ ହେଉ, ମହୁ ହେଉ, ଯତ୍ନ ହେଉ ଅବା ପ୍ରେମ। କାହାକୁ ପରଖିବା ବଦଳରେ ବୁଝିବାକୁ ଚେଷ୍ଟା କର। ଲୋକଙ୍କ ପାଖରେ ବହୁତ କିଛି ଅଛି, କିନ୍ତୁ ସମସ୍ୟା ଏହା ଅଟେ କି ଭରସା ଉପରେ ସନ୍ଦେହ ଅଟେ ଏବଂ ନିଜ ସନ୍ଦେହରେ ପୁରା ଭରସା ଅଟେ। ଭିତରୁ ମଣିଷକୁ ସମ୍ପୂର୍ଣ୍ଣ ଭାଙ୍ଗିକି ରଖିଦିଏ ସେ ଲୁହ, ଯାହା ରାତିର ଅନ୍ଧାରରେ ନିରଳାରେ ବହିଯାଏ। ନିଜ ଉପରେ ବିଶ୍ୱାସ କରିବା ଶିଖିଯାଅ। ଲୋକ କେତେ ବି ବିଶ୍ୱସ୍ତ ହୋଇଥାନ୍ତୁ, ଦିନେ ବିଶ୍ୱାସ ଆଉ ହୃଦୟ ଭାଙ୍ଗି ହିଁ ଦିଅନ୍ତି। ପ୍ରେମକୁ ବଞ୍ଚାଇବା ପାଇଁ ଏଇ ଦୁଇଟି କାମ ନିଶ୍ଚୟ କର। ପ୍ରଥମେ ଚୁପ୍ ରହିବା ଶିଖ, ଆଉ ଦ୍ୱିତୀୟରେ କ୍ଷମା କରିବା ଶିଖ। ଦେଖିବ ସବୁ ସମ୍ପର୍କ ଠିକ୍ ହେଇଯିବ। ପ୍ରେମ ତିନି ପ୍ରକାର ହୋଇଥାଏ। ଯିଏ ମିଳୁଛି ତାକୁ ଭଲ ପାଅ, ଏଇଟା ହେଉଛି ବୁଝାମଣା। ଯାହାକୁ ଭଲ ପାଉଛ ସିଏ ଯଦି ମିଳିଯାଏ ତାହା ସଫଳତା। ଯିଏ ମିଳିପାରିବନି ଜାଣିକି ବି ତାକୁ ଭଲ ପାଅ, ଏହା ହେଉଛି ପ୍ରେମ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ କୋଟ୍ସ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟଟିଏ କରି ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।